ଏକତ୍ରିତ ହେଇଥିଲୁ ଅଭିଯୋଗ ନେଇକି କି ଆମର ଫେବୃଆରୀ ଆଉ ମାର୍ଚ୍ଚ ମାସର ଚାଉଳକୁ ସିଧାସଳଖ ଭାବରେ ଆଖି ଆଗରେ ହରିଲୁଟ୍ କରାଯାଇଛି। 2 ମାସର ଚାଉଳ ନ ଦିଆଯାଇ ବ୍ଲକ ପ୍ରଶାସନ ଅନ୍ୟ ଏକ ଡିଲର ମାଧ୍ୟମରେ ଏପ୍ରିଲ, ମେ, ଜୁନ୍ର ଚାଉଳକୁ ଦେଲାବେଳେ ଗାଁ ଲୋକ ବିରୋଧ କଲେ। ସେହି ସମୟରେ ପୂର୍ବ ଯେଉଁ ଯିଏ ଡିଲର ଥିଲେ, ସେ ପୂର୍ବ ସରପଞ୍ଚଙ୍କୁ ନେଇ ଆସି ପ୍ରତିଶ୍ରୁତି ଗାଁ ଲୋକଙ୍କୁ ଦେଲେ କି 25 ତାରିଖ ମଧ୍ୟରେ ଆମେ ଚାଉଳ ଯେଉଁ ରହିଯାଇଥିବା ଚାଉଳକୁ ଆମେ ବାକି ବକେୟା ଚାଉଳକୁ ଦେଇଦେବୁ। ହେଲେ 2 ମାସ ବିତି ଯାଇଥିଲେ ମଧ୍ୟ ସେ ଚାଉଳ ଆମେ ପାଇପାରିଲୁ ନାହିଁ। ତାପରେ ଆମେ ଡିଲରଙ୍କ ପାଖକୁ ପହଞ୍ଚିଲା ବେଳେ ଆଜି ଦେବୁ କାଲି ଦେବୁ କହି ଆମକୁ ନିରାଶ କଲେ ଏବଂ ଆମେ ଆରଟିଆଇର ସହାୟତା ନେଲୁ। ଆରଟିଆଇ ରିପୋର୍ଟ ପାଖାପାଖି ଦେଢ଼ ମାସ ଆମକୁ ଦିଆଗଲା ନାହିଁ। ବିଭିନ୍ନ ପ୍ରକାର ସର୍ତ୍ତ ରଖାଗଲା, ଆଳ ଦେଖାଗଲା। ସେ ଆଳରେ ନ ଯାଇ ଆମେ ପୁଣି ଅପିଲ ଫର୍ମ ଗଲୁ ଦେଢ଼ ମାସ ପରେ। ତାର 8 ଦିନ ପରେ ଆଜି 2 ଦିନ ପୂର୍ବରୁ ରିପୋର୍ଟ ଆସିଛି କି ସମସ୍ତେ ଚାଉଳ ପାଇଯାଇଛନ୍ତି। ଯେତେ ଏଠି ପ୍ରଶ୍ନ ଉଠେ, ଯେତେବେଳେ ଡିଲର କହୁଛି 2 ମାସର ଚାଉଳ ଦିଆଯାଇନାହିଁ, ଦିଆଯିବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, ସେତେବେଳେ ବ୍ଲକ ପ୍ରଶାସନ କେଉଁଭଳି ଭାବରେ ଚଞ୍ଚକତା କରି ଆରଟିଆଇ ରିପୋର୍ଟକୁ ଦେଇଛନ୍ତି ତାହା ଆମେ ଜାଣିପାରୁନାହୁଁ। ସାଧାରଣ ଲୋକଙ୍କର ଭରସା ଆରଟିଆଇ ଆଜି ନିରାଶାର ବାର୍ତ୍ତା ଦେଉଛି। ତେଣୁ ଏଠି ପ୍ରଶ୍ନ ଜିଲ୍ଲା ପ୍ରଶାସନକୁ ହେଉ କି ବ୍ଲକ ପ୍ରଶାସନକୁ ହେଉ, ଏଇ ଯେଉଁ ଚଞ୍ଚକତା କରାଯାଇଛି ଆରଟିଆଇ ରିପୋର୍ଟରେ, ଏହାର ଜବାବ ରଖନ୍ତୁ ସେମାନେ। ଯଦି ଏହାର ଜବାବ ନ ରଖିପାରିବେ ତାହେଲେ ଆମେ ଲୋକାୟୁକ୍ତକୁ ଯିବୁ ଏବଂ କୋର୍ଟରେ ମଧ୍ୟ ଆଶ୍ରୟ ନେବୁ। ସସ୍ପେଣ୍ଡ କରାଯିବା ପରେ ନୂଆ ଡିଲର ଲଗାଇ 3 ମାସର ଚାଉଳ ଦେବା ପାଇଁ ଯେଉଁ ବ୍ୟବସ୍ଥା କରାଗଲା, ଇଏ 2 ମାସକୁ ଲୁଚେଇ ଦେବା ପାଇଁ, ତାହା ଲୋକମାନେ ସଫଳ କରାଇ ଦେଲେ ନାହିଁ ଏବଂ ସେ 2 ମାସର ଚାଉଳ ନେବା ପାଇଁ ଆଜି ଲୋକ ଆସିଛନ୍ତି। ସେ ସସ୍ପେଣ୍ଡ ହୋଇଥିବା ଡିଲର ଆସିଥିଲେ, ତାଙ୍କୁ ଲୋକ ଆଜି ଘେରିଥିଲେ ଏବଂ ସିଏ ଆଜି ଦେବି କାଲି ଦେବି କହି ମୁହଁ ମୋଡ଼ି ଚାଲିଗଲେ। ଏହା ଗଣମାଧ୍ୟମ ଆଗରେ ବି ଘଟିଛି।
ସୋସାଇଟିର ସେକ୍ରେଟାରୀ ଯିଏ ଥିଲା ସିଏ ସସ୍ପେଣ୍ଡ ହେଇକି ଏ ଚାଉଳ ଖାଇକି ସସ୍ପେଣ୍ଡ ହେଇକି ବସିଥିଲା। ପୁଣି ବର୍ତ୍ତମାନ ଏ ସାଥେ 2-3 ମାସର ଚାଉଳ ଦେବା ପାଇଁ ଆମକୁ କହିଥିଲା 25 ତାରିଖ। 25 ତାରିଖ ଯାଇକି ଆସିକି ଆଜି କେତେ ମାସ କେତେ ଦିନ ହେଲାଣି ହିସାବ କରନ୍ତୁ। ଆମକୁ ଡାକରା ଦିଆହେଇଛି, ଆମେ ଏଠି ଆସିକି ବସିଛୁ। କହିଲେ ଏମ୍ I ଆସିବ, ବିଡ଼ିଓ ଆସିବ, ଦିଆଯିବ। ଦେଖିଲା ଏମ୍ I ନାହିଁ କି ବିଡ଼ିଓ ନାହିଁ। ସେ ସେକ୍ରେଟାରୀ ଆସିଲା, ତାଲା ପକେଇକି ପଳେଇଗଲା। କହିଲା ମୁଁ କାଲି ଦେମି। ଏଇରକମ କାଲି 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 କହି ଆଜି 4 ମାସ 5 ମାସ ଆମ ହଇରାଣ କରୁଛି। ଆମେ ଖଟିଖିଆ ଲୋକ, ଆମେ କେତେ କମାଇ ହେବୁ ଆଜ୍ଞା? ଇଏ ବିଚାର କିଏ କରିବ ଆଜ୍ଞା? ପ୍ରଶାସନ ଦେଖିଲା ବେଳକୁ ପ୍ରଶାସନ ଶୁଣୁଛନ୍ତି, ଦେଖିଲା ବେଳକୁ ଯେ ଏଇଭଳିଆ କରୁଛନ୍ତି ସବୁ, କିଛି ଷ୍ଟେପ୍ ନେଉନାହାନ୍ତି।
ଦାବି କ'ଣ ରହିବ?
ଦାବି ଆମେ ଏଟାକୁ ଆମେ ସିଧା ଆମେ ଗାଁବାସୀ ବସି ଏଟାକୁ ଡିସିସନ୍ ନେଇକି ସିଧା ଯାଇ କଲେକ୍ଟର ହଉ କି ଆମେ ଜିଲ୍ଲାପାଳ ହଉ ଯାହା ହଉ ଆମେ ଯାଇକି ଜଣେଇବୁ। ତା ଦେହରେ ନ ନିଅନ୍ତି ହାଇ କୋର୍ଟ କରିବୁ। ୟା ଦେହରେ ଆଉ ଉପାୟ କିଛି ନାହିଁ ଆଜ୍ଞା। ଆମେ କ'ଣ କରିପାରିବୁ ଆଜ୍ଞା?